ଚାବି ଦିଅ ଫେରେଇ, ୟୁରୋପ ଆମକୁ ଦରକାର ନାହିଁ। ଆରେ ଶୌଚାଳୟ ଚାବି ଦିଅ ଫେରେଇ, ୟୁରୋପ ଆମକୁ ଦରକାର ନାହିଁ।
ବାଲ୍ଟି ମଗ୍ ଧରି ଭିନ୍ନ ଢଙ୍ଗରେ ଆନ୍ଦୋଳନ। କଟକ ସହରର ବିଭିନ୍ନ ଶୌଚାଳୟ ବନ୍ଦ ଆଉ ତାଲା ଝୁଲୁଛି। ଏହାକୁ ବିରୋଧ କରି ସୁଭାଷ ସଂଗଠନର ଏକ ଭିନ୍ନ ଢଙ୍ଗର ଆନ୍ଦୋଳନ ଦେଖାଦେଇଛି। ହାତରେ ବାଲ୍ଟି ଆଉ ମଗ୍ ଧରି ବନ୍ଦ ପଡ଼ିଥିବା ଶୌଚାଳୟ ଆଗରେ ଗାଧୋଇବା ସହ ସିଏମ୍ସିର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛି ସଂଗଠନ।
ଅଭିନବ ପ୍ରତିବାଦ ଏଇଥିପାଇଁ, ଯେତେବେଳେ ସରକାର ଦେଖୁଛନ୍ତି ଗୋଟେ ଶୌଚାଳୟ କରିବା ପାଇଁ ତାଙ୍କ ନେତା ମନ୍ତ୍ରୀ ଆସି ଏଠି ଶୌଚ ହେଲା ପରେ ଉଦ୍ଘାଟନ କରାଯିବ, ସେତେବେଳେ ଆମକୁ ବେସରମ ହେଇକି ରାସ୍ତା ମଝିରେ ଆମକୁ ଗାଧେଇକି ତାଙ୍କ ପ୍ରତିବାଦ କରିକି ତାଙ୍କୁ ଶୌଚାଳୟ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଆପଣଙ୍କୁ ବିଗତ ଦିନରେ ମଧ୍ୟ ଆପଣ ଜଣେଇଛୁ ଯେ ସିଏମ୍ସି ସବୁବେଳେ ନିଗୂଢ଼ ନିଦ୍ରାରେ ଶୋଇଛି। କେବଳ ତାଙ୍କର ପିସି କାରବାର, ତାର ପଇସା ସାଙ୍ଗରେ ମତଲବ, କୌଣସି ସାଧାରଣ ଜନତାଙ୍କର ସମସ୍ୟା ଉପରେ ନାହାନ୍ତି। ସାଧାରଣତଃ ଜନତାଙ୍କର ଯେତେବେଳେ ସମସ୍ୟା ସେ ନ ବୁଝୁଛନ୍ତି, ସେତେବେଳେ ପ୍ରତିବାଦ ହେବା ସ୍ୱାଭାବିକ। ଆଉ ଏ ପ୍ରତିବାଦକୁ ଏଇଥିପାଇଁ ନିଆରା କରୁଛୁ, ଯେତେବେଳେ ନିଆରା ହେବ ସେତେବେଳେ ସେ ନିଦ ଭାଙ୍ଗିବ।
ବିକାଶ ନାଁରେ ମହାନଗର ନିଗମ ସହରର ବିଭିନ୍ନ ଯୋଜନାରେ ମନମାନି କରୁଥିବା ନେଇ ଅଭିଯୋଗ ବି ହେଉଛି। କଟକକୁ ନୂଆ କରି ଗଢ଼ି ତୋଳିବା, ୟୁରୋପ ପରି କରିବା ପାଇଁ ମହାନଗର ନିଗମ ଯେଉଁ କାର୍ଯ୍ୟ କରୁଛି ତାହା ସମ୍ପୂର୍ଣ୍ଣ ରୂପେ ଅପାରଗ। ହକି ବିଶ୍ୱକପ୍ ସମୟରେ କଟକରେ ଯେଉଁ ଶୌଚାଳୟ ନୂଆ କରି ଗଢ଼ାଯାଇଥିଲା, ଏବେ ସେଥିରେ ତାଲା ଝୁଲୁଛି, ଯାହାକୁ ନେଇ ଆଜି ଏଭଳି ଢଙ୍ଗରେ ଆନ୍ଦୋଳନ କରିଛି ସଂଗଠନ। ହାତରେ ବାଲ୍ଟି ମଗ୍ ଧରି ବନ୍ଦ ପଡ଼ିଥିବା ଶୌଚାଳୟ ଆଗରେ ଗାଧୋଇବା ସହ ସିଏମ୍ସିର ଅପାରଗତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏନେଇ ଆନ୍ଦୋଳନକାରୀ କହିଛନ୍ତି କିଛି ଏଭଳି କଥା। ହକି ବିଶ୍ୱକପ୍ ସମୟରେ ସହର ଉନ୍ନତି ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ଏହାର ଫଳ ଆଜି କଟକବାସୀ ଭୋଗୁଛନ୍ତି। କେବଳ ଦେଶ ବିଦେଶରୁ ଆସୁଥିବା ଲୋକମାନଙ୍କ ପାଇଁ ଏହି ଶୌଚାଳୟ ବୋଧେ ଖୋଲାଯାଇଥିଲା, ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ଏହାକୁ ବନ୍ଦ କରିଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।